ରାଜ୍ୟର ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କର ଦେହାନ୍ତ। ଆଜି ଭୋର 3ଟା ବେଳେ କରୋନାରେ ଆଖି ବୁଜିଛନ୍ତି ନନ୍ଦ ସାର୍। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନନ୍ଦକିଶୋର ଅନେକ ଅନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି ସୃଷ୍ଟି କରିଥିଲେ। ତାଙ୍କ ଦେହାନ୍ତ ଓଡ଼ିଶା ଫୁଟବଲ ଜଗତ ପାଇଁ ଏକ ବଡ଼ କ୍ଷତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କର ଶୋକ ବ୍ୟକ୍ତ କରିଛନ୍ତି।
କରୋନାରେ ଆଖି ବୁଜିଲେ ଫୁଟବଲ କିମ୍ବଦନ୍ତୀ ନନ୍ଦକିଶୋର ପଟ୍ଟନାୟକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ମଙ୍ଗଳବାର ଭୋର 3ଟାରେ କରୋନାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ନନ୍ଦକିଶୋର ଅନେକ ଅନ୍ତର୍ଜାତୀୟ ମହିଳା ଫୁଟବଲ ଖେଳାଳି ସୃଷ୍ଟି କରିଛନ୍ତି। ତାଙ୍କ କୋଚିଂ ସମୟକୁ ଓଡ଼ିଶା ମହିଳା ଫୁଟବଲର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ତାଙ୍କରି ତତ୍ତ୍ୱାବଧାନରେ ରାଜ୍ୟ ପ୍ରଥମ ଥର ପାଇଁ ମହିଳା ଜାତୀୟ ଫୁଟବଲ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇଥିଲା। ତାଙ୍କ ଦେହାନ୍ତ ଓଡ଼ିଶା ମହିଳା ଫୁଟବଲ ପାଇଁ ଅପୂରଣୀୟ କ୍ଷତି।
ସାର୍ଙ୍କ ଅଣ୍ଡରରେ କୋଚିଂ ପାଇକି ବହୁତ ଝିଅ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ସାର୍ଙ୍କ ଅଣ୍ଡରରେ ଏକାଡେମୀର କୁନି କୁନି ଛୋଟ ଛୋଟ ପିଲାମାନେ, ତାଙ୍କ ଭବିଷ୍ୟତ କଥା ଚିନ୍ତା କଲାବେଳକୁ ବହୁତ କଷ୍ଟ ଲାଗୁଛି। ସେମାନଙ୍କର ଭବିଷ୍ୟତ ଏବେ କ'ଣ?
ବହୁତ ପିଲା ସେମାନେ ସାର୍ଙ୍କ ପାଇଁ ଆଜି ଚାକିରି ପାଇଛନ୍ତି। ଭଗବାନଙ୍କୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
1956 ମାର୍ଚ୍ଚ 16ରେ ଜନ୍ମିତ ନନ୍ଦକିଶୋର ଦୁଇ ଦୁଇଥର ଜୁନିୟର ଫୁଟବଲ ଚାମ୍ପିଅନସିପ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ। 1992-93ରେ ଫୁଟବଲ କୋଚିଂ ଆରମ୍ଭ କରିବା ସହ 1995ରେ ମହିଳା ଫୁଟବଲ ଦଳର କୋଚ୍ ଭାବେ ନିଯୁକ୍ତ ହୋଇଥିଲେ। ଅନେକ ଥର ସେ ଓଡ଼ିଶା ମହିଳା ଫୁଟବଲ ଦଳର କୋଚ୍ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କରି ପ୍ରଶିକ୍ଷଣରେ ଅନ୍ତର୍ଜାତୀୟ ତାରକା ଫୁଟବଲର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ପ୍ରଶାନ୍ତି ପ୍ରଧାନ, ସୁଦୀପ୍ତା ଦାସ, ସରିତା ଜୟନ୍ତୀ ବେହେରା, ମାମାଲି ଦାସ, ଜବାମଣି ଟୁଡୁ ଏବଂ ପ୍ରଥମା ପ୍ରିୟଦର୍ଶିନୀ ପ୍ରମୁଖ ବିଶ୍ୱସ୍ତରରେ ଓଡ଼ିଶା ପାଇଁ ବେଶ୍ ସୁନାମ ଆଣିଛନ୍ତି।
ଭାଇ, ତମେ ପିଲାଙ୍କୁ ଏନକରେଜ୍ କରାଇବା ସହିତ ତମେ ମଧ୍ୟ ଭଲ ଗୁରୁ ହେଇପାରିଲ। ସେତିକି ନୁହେଁ, ତମେ ଭଲ ଗୁରୁ ସହିତ ଭଲ ମଣିଷଟିଏ ମଧ୍ୟ। ମୋର ମନା କରିବା ସତ୍ତ୍ୱେ ମଧ୍ୟ ତମେ ମୋତେ ମନେଇ ଦେଇଥିଲ। ଆମେ ଯାଇଥିଲୁ ଏବଂ ଚମ୍ପିଆନ୍ ମଧ୍ୟ ହେଇଥିଲୁ। ସେତକ ଶୁଣି ତମେ ବହୁତ ଖୁସି ହେଇଯାଇଥିଲ। ସେଇ ଦିନକୁ ମୁଁ କେବେ ଭୁଲି ପାରିବିନି। ତମେ ଗୁରୁ ହିସାବରେ ଆମ ହୃଦୟରେ ଛାପ ଛାଡ଼ି ଦେଇ ଚାଲିଗଲ। ଟୁଟୁ ଭାଇ, ତମକୁ ଶତ ଶତ ପ୍ରଣାମ।
ଓଡ଼ିଶା ଫୁଟବଲ ଜଗତକୁ ତାଙ୍କ ଅବଦାନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ସମ୍ମାନିତ କରିଥିଲେ ରାଜ୍ୟ ସରକାର। ତାଙ୍କ ଦେହାନ୍ତ ଓଡ଼ିଶା ଫୁଟବଲ ଜଗତ ପାଇଁ ଏକ ବଡ଼ କ୍ଷତି ବୋଲି ମତ ଦେଇଛନ୍ତି ରାଜ୍ୟର ସୁନାମଧନ୍ୟ ଫୁଟବଲ ତାରକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।